ମେଷ ରାଶିରେ 11 ଆୟ 5 ବ୍ୟୟ 6 ସ୍ଥିତି। ବୃଷ ରାଶିରେ 5 ଆୟ 8। ଜ୍ୟେଷ୍ଠ 12 ଦିନ ଠାରୁ ଜ୍ୟେଷ୍ଠ 16 ଦିନ ପର୍ଯ୍ୟନ୍ତ ଗ୍ରହ ଫଳ। ଆଷାଢ଼ 1 ଦିନ ଠାରୁ 6 ଦିନ ପର୍ଯ୍ୟନ୍ତ ପରିକିତ ହେଲେ ଶନି, ଫଳରେ ଶାସନ କ୍ଷେତ୍ରରେ ଯୁବ ନେତୃତ୍ୱ ବୃଦ୍ଧି ପାଇବ, କାର୍ଯ୍ୟ ତ୍ୱରାନ୍ୱିତ ହେବ। କର୍ଣ୍ଣ ହେଲେ ମଙ୍ଗଳ, ଫଳରେ ଯୁବ ନେତୃତ୍ୱ ବୃଦ୍ଧି ପାଇବ। ଏ ବର୍ଷରେ ପୃଥିବୀରେ ଦୁଇଟି ସୂର୍ଯ୍ୟ ପରାଗ ଓ ଦୁଇଟି ଚନ୍ଦ୍ର ଗ୍ରହଣ ଦୃଶ୍ୟ ହେବ। ତନ୍ମଧ୍ୟରୁ ଭାରତ ଓ ଦେଶ ଓ ଓଡ଼ିଶା ପ୍ରଦେଶକୁ ତୃଣ 13 ଭାଗ, ଶୀତ 13 ଭାଗ, ଉଷ୍ଣ 17 ଭାଗ,
19 ଜାଗା ଖାଲି ଡବଲ ଡବଲ।
ମାନେ କରିସାରିଲଣି କେତେ ଜାଗା ଏବେ?
ଠାକୁର ବାଡ଼ିଆ ଚାରି ହେଇଯାଇଛି।
ଚାରି ସରିଯାଇଛି।
ସୁଧାକର ପଣ୍ଡା, ତମର ବେହେରା, ଜେନା।
ଅମୃତ 6 ଭାଗ, ବିଷ ସମୁଦ୍ରେ ଭାସନ ଫଳ। 13 ନକ୍ଷତ୍ର, 14 ନକ୍ଷତ୍ର।
ନା ଭଲ ଭଲ ଅଛି ନା ଦେଶ ବାବା ଉଠିନ।
ଦେଶ ପଢିନି ଦେଶ କଥା ତୁ ଆହୁରି
ତଥାପି ଟିକେ ଭଲସେ ବୁଝେଇ ଦିଅ।
କଣ?
ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଜିର ଆଉ ଏକ ନୂଆ ବ୍ଲଗ୍ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆକ୍ଚୁଆଲି କୌଣସି ବ୍ଲଗ୍ ଫ୍ଲଗ୍ ହେବନି। ଗତ ବର୍ଷ ଯେମିତି ନୂଆ ପାଞ୍ଜି ହେଇଥିଲା, ଏ ବର୍ଷ ବି ସେମିତି ନୂଆ ପାଞ୍ଜି ଆଜି ହେଉଛି। ହଁ ବାବା, ହର ବାବା। ତ ଏ ବର୍ଷ ବି ପୁଣି ସେମିତି ନୂଆ ପାଞ୍ଜି ହେଉଛି। ଆଉ 2025-26ର କ'ଣ କ'ଣ ସବୁ ହେବ, ଏ ପାଞ୍ଜିକୁ ଆପଣ ସମ୍ପୂର୍ଣ୍ଣ ଦେଖନ୍ତୁ, କାରଣ ଏ ପାଞ୍ଜି ପୁରା ଲାଇଭ୍, ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମୁଁ ଦେଖେଇବି ଆପଣଙ୍କୁ। ତ ପୁରା ଲାଇଭ୍ ଦେଖନ୍ତୁ, ଯଦି ଆପଣଙ୍କର କେଉଁ କେଉଁ ରାଶି ହେଇଥିବ, କ'ଣ ହେଇଥିବ, ଭଲ ଭାବେ ଆପଣ ଜାଣିପାରିବେ। ତ ଚାଲନ୍ତୁ, ବର୍ତ୍ତମାନ ନନା ଆମର ଆସିଗଲେଣି, ବର୍ତ୍ତମାନ ଭିଡ଼ିଓ ତ ଆସିଗଲେଣି, ବର୍ତ୍ତମାନ ଆରମ୍ଭ କରିବେ ପାଞ୍ଜି। ତ ଚାଲନ୍ତୁ ଦେଖିବା।
19 ଜାଗା ଖାଲି ଡବଲ ଡବଲ।
ମାନେ କରିସାରିଲଣି କେତେ ଜାଗା ଏବେ?
ଠାକୁର ବାଡ଼ିଆ ଚାରି ହେଇଯାଇଛି।
ଚାରି ସରିଯାଇଛି।
ସୁଧାକର ପଣ୍ଡା, ତମର ବେହେରା, ଜେନା, ଯୁଗଳ ଦାସ।
ହୁଁ ହୁଁ
ଚାରି ପାଇକ ସାହି, ଅଦିତ ସାହି।
ସରିଯାଇଛି।
ଅଦିତ ସାହି ସରିଯାଇଛି। ତମର ମାଧ ତା ଘରେ କରେ।
ହୁଁ।
ଏଇ ଯାଇ ଯୋଉ ପିଅନ ଜେନା।
ହୁଁ ନା, ହଁ ହଁ।
ତାଙ୍କର ସରିଯାଇଛି। ଆଉ ଶିବ ମନ୍ଦିର ସରିଗଲା। ଆହୁରି ରହିଛି ଏଖିଣିକା 25 ମସିହାର ସବୁ 9 ଜାଗା ସରିଛି।
ଓହୋ, ସରିଛି 9 ଜାଗା, ଆହୁରି 18 ଜାଗା ଅଛି।
ହଁ।
ଏ ବାବାରେ, ଆହୁରି ବହୁତ।
ନଅ ଜାଗା ହଉଛି କିଏ? କାଳିଆ ଦାସ, ବିଜୟ ଜେନା ହଉଛି ଜେନାହାର, ବେହେରା ସାହି ସରିଯାଇଛି, ବଂଶୀଧର ଜେନା ସରିଯାଇଛି, ମାଧବାନନ୍ଦ ଜେନା ସରିଯାଇଛି, ପ୍ରଭାକର ପଣ୍ଡା ସରିଯାଇଛି, ବାଦଲ ବେହେରା ସରିଯାଇଛି, ବିଜୟ ବାରିକି ହଉଛି କନ୍ୟାକୁଳ ସରିଯାଇଛି, କୁଳମଣି ପଣ୍ଡା ଶିବ ମନ୍ଦିର ସରିଯାଇଛି।
ସରିଯାଇଛି, ଓହୋ।
9 ଜାଗା ଆହୁରି ରହିଛି।
ଆହୁରି 18 ଜାଗା ଅଛି।
ଆଉ 9 ଜାଗା ନା।
ଆଉ 9 ଜାଗା ଅଛି।
ଆଉ 9 ଜାଗା।
ଓହୋ।
9 ଜାଗା କଣ ଏଠି ତମର ଆଜି ଜଗନ୍ନାଥ।
ଆମ ଗାଁର ଆମର ଏକା ହୁଏ ନା?
ହଁ, ତମର ହେଲା ଜଗନ୍ନାଥ ମନ୍ଦିର ଆଜି ଦୁଇ ଚାଲିବ।
ଆଜି ଦୁଇ।
କାଲିକି ବୋଧେ ରଖିମି ବଂଶୀଧର ମାହୁନ୍ତ। ଏଠିକି ଫୁଲପଦା।
ଗୋଟେ ଦିନରେ ଦି ଜଣଙ୍କର ହେଇପାରିବ।
ନା, ଫୁଲପଦା ସେ ରାତିର ହବ ତାର ଯଦି ହୁଏ ଦିନରେ କରିଦେନେ ବଂଶୀଧର ଜେନା ହଉଛି ତୁମର ବେହେରା ସାହି।
ହୁଁ ହୁଁ
ନାଥପଡା ଯିଏ। ଆଉ ରାତିର ହବ ହଉଛି ରଙ୍କ ଦାସ ସାହିର।
ଓକେ, ହଁ।
ଆଉ ତାପରେ ହଉଛି ମକୁନ୍ଦପୁର। ମକୁନ୍ଦପୁର ସେଠି ତାଙ୍କ ସେଠି ଗୋଟେ ହବ। ତାଙ୍କ ସେଠି ମୁଁ କରେ।
ଆଁ, ସିଏ ମନା କରୁଛି, ମୁଁ କଣ କହିବି?
ଥାଉ ନା ଥାଉ। ଗୌରୀ ପରଙ୍ଗ ମଦନ ମନ୍ଦିରଂ ଲୋମହସ୍ତା ଲାଙ୍ଗୁଳଂ ଶୂଳ ପରିମଣ୍ଡିତ ହସ୍ତଯୁଗମଂ ବ୍ରହ୍ମାଦିଦେବା ଗଣା ବନ୍ଦିତଂ ପାଦ ପଦ୍ମା
ଡାକୁଛନ୍ତି।
ନିତ୍ୟ ଭଜାମି ବିରଜା ଅନୁରାଗମ୍। ଶ୍ରୀ ଜମ୍ବୁଦ୍ୱୀପେ ଭରତଖଣ୍ଡେ ଭାରତବର୍ଷେ ଉତ୍କଳ ଦେଶେ ମେଦନୀ ଦେବ ସମୟେ ବିରଜା ଶାସ୍ତ୍ର ଉକ୍ତେ 84 ମଣ୍ଡଳ କାଶୀ କ୍ଷେତ୍ର ଶ୍ରୀ ବାସୁଦେବ ଜଗନ୍ନାଥ ରୂପରେ ବିଜେ କରି ବ୍ରହ୍ମା ସୁଭଦ୍ରା ରୂପରେ ବିଜେ କରି ଦୈବଜ୍ଞ ଗୁରୁ ବୃହସ୍ପତିଙ୍କ ହକାରୀ ଚନ୍ଦନ ଅକ୍ଷତ ପୁଷ୍ପମାଳ ତାମ୍ବୁଳ ଶାଢ଼ୀ ସୁବର୍ଣ୍ଣ ଫଗୁ ନୂତନ ଶାସ୍ତ୍ର ଏମାନ ଗମ କୃତ୍ୟ ସମବାଦ ଜ୍ୟୋତିଶାସ୍ତ୍ର ଉପରେ ଦେଇ ଶ୍ରୀ ସାମରେ ଆଜ୍ଞା କରୁଅଛନ୍ତି। ଆଗତ ଭବିଷ୍ୟତ ଚନ୍ଦ୍ର ଗ୍ରହଣ ସୂର୍ଯ୍ୟ ପରାଗ ବର୍ଷା ଧାନ ଫଳ ବସ୍ତ୍ର ଅଷ୍ଟରତ୍ନ 12 ରାଶିର ଆୟ ବ୍ୟୟ 12।
ହୋ ଦେବ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଅନନ୍ତ କୋଟି ଠାକୁର ବ୍ରହ୍ମାଣ୍ଡ ଠାକୁର ଆଗତ ବର୍ଷକୁ କେତେକ ଶାସ୍ତ୍ର ଉଗତ ହୋଇଲା। ଏଥୁ ଅନନ୍ତରେ ବାଜିଲା କଭେରୀ ଶୁଣିଲା ଜନ ମାନେ ବୋଲ ହରି ହରି।
ହରି ବୋଲ।
ବାଁସ ତମରି ନା ନେଇଗଲେନି ଆମର ଗୁବୁଡୁ ଜାଣିଥାନ୍ତୁ।
ଜଗତପତେ ଗୋପାଳ ଗୋପିକାକାନ୍ତ ରାଧାକୃଷ୍ଣ ନମସ୍ତୁତେ। ଦୋଳେଣ ଦୋଳ ଗୋବିନ୍ଦ ମର୍ତ୍ତେଣ ମଧୁସୂଦନ ରଥେଣ ବାମନ ମୂର୍ତ୍ତି ପୁନର୍ଜନ୍ମ ନ ଲଭ୍ୟତେ। ଇନ୍ଦିବର ଦୋଳ ଶ୍ୟାମ ପୀତାମ୍ବର ଧର ହରି ନୃଜ୍ୟତେ କ୍ରିୟତେ ଜନ୍ୟା ଜ୍ୟୋତିଷ୍ୟା ମନୋତ୍ତମା। ପ୍ରାଣ ତୀର୍ଥାୟ ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ।
ବାବୁ ଉଠିଆ, ବାଟୁ ଉଠିଆ।
ଜଗନ୍ନାଥାୟ ତେ ନମଃ। ବସ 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 ବସି ଶୁଣ।
ନାଇଁ, ଦିଆ ଦିଆ।
ଶ୍ରୀ ଜଗତାନନ୍ଦ ପ୍ରାଣତୀର୍ଥାୟ ହରାୟ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଶ୍ରୀ ଘୋର ମାଧବ ଚକ୍ର ଚକ୍ରେ
ବାବା,
ଶ୍ରୀକଣ୍ଠ
କାଇଁ ବସ।
ଶ୍ରୀ
ଇଏ ବାଟୁଆ
ଶ୍ରୀ ଶ୍ରୀ
ତାହେଲେ ଗୋଟେ ବକ୍ସ ନା ଦେ, ଗୋଟେ ବକ୍ସ ଦେ। ବାବା, ଉଠୁ ବୁଲୁ, ଗୋଟେ ବସ୍ କୋଉଟା ମୋରି ପୁଅ ଏଇଠି ବସ।
ଶ୍ରୀ ଶ୍ରୀ ଦିବ୍ୟ ସିଂହ ଦେବ ଉତ୍କଳୀୟ
ସୂର୍ଯ୍ୟ ସିଦ୍ଧାନ୍ତ ଭାସତି ପରିମିତେ ନବତମ ପଞ୍ଜିକା
ଠିକ।
ଜନ୍ମ ଷଷ୍ଠାବ୍ଦ 19 ମର୍ମ 60,85,000 ଏପ୍ରିଲ 2600 ବର୍ଷ। କରୁଣାବ୍ଦ 926 ବର୍ଷ। ବୀର ବିକ୍ରମାଦିତ୍ୟ 20,082 ବର୍ଷ। ସତ୍ୟଯୁଗ 17,28,000 ବର୍ଷ। ତ୍ରେତା ଯୁଗ 12,96,000 ବର୍ଷ। ଦ୍ୱାପର ଯୁଗ 8,64,000 ବର୍ଷ। କଳି ଯୁଗ 4,25,000 ବର୍ଷ। କଳି ଯୁଗ ଭୋଗ ହୋଇଲା 5125 ବର୍ଷ। ଅଭୋଗ ରହିଲା 4,26,807 ବର୍ଷ। ସାରାବାହନ ରାଜାଙ୍କର ଅର୍ଷଧ୍ୟଙ୍କ ଏବଂ ଅଣସ୍ତରୀ ଅଙ୍କ ବିଷ୍ଣୁଙ୍କର ବଡ଼ଦେଉଳରେ ଭୋଗ ହୋଇଲା ପ୍ରାୟ ଦ୍ୱିପଦକ ବ୍ରହ୍ମାଙ୍କର ପରମାୟୁ ସହସ୍ର ମଧ୍ୟେ ମନୁଷ୍ୟମାନଙ୍କର ସହସ୍ର ଅପରାଧ ହୋଇଲେ ବ୍ରହ୍ମାଙ୍କର 20 ଦିବସ ହୋଇ। ଏହି କ୍ରମରେ ବ୍ରହ୍ମାଙ୍କର ପରମାୟୁ 100 ବର୍ଷ ମଧ୍ୟରୁ ପ୍ରଥମ ପରାର୍ଦ୍ଧେ ଶ୍ଵେତବରାହ କଳ୍ପେ ବୈବସ୍ୱତ ମନୁ 50 ବର୍ଷ ଭୋଗ ଯାଇ ଦ୍ୱିତୀୟ ପରାର୍ଦ୍ଧେ ପଦ୍ମକଳ୍ପ ମଧ୍ୟେ 50 ବର୍ଷ ମଧ୍ୟରୁ ବ୍ରହ୍ମ ଦିବସ ଭୋଗ ହୋଇଲା ବେଳ 13 ଦଣ୍ଡ 22 ନିତ୍ୟ 3 ବିନିତ୍ୟ 43 କଳା 40 ବିକଳା। ଏତେକ ବେଳକୁ ସ୍ୱୟଂ ମନୁ ଭୋଗ କଲେ 71 ଘଣ୍ଟା ଯୁଗ। ଦ୍ୱିତୀୟ ସାରସିତ ମନୁ ଭୋଗ କଲେ 71 ଘଣ୍ଟା ଯୁଗ। ତୃତୀୟ ଉତ୍ତମ ମନୁ ଭୋଗ କଲେ 71 ଘଣ୍ଟା ଯୁଗ। ଚତୁର୍ଥେ ତାମସ ମନୁ ଭୋଗ କଲେ 71 ଘଣ୍ଟା ଯୁଗ। ପଞ୍ଚମେ ରୈବତ ମନୁ ଭୋଗ କଲେ 71 ଘଣ୍ଟା ଯୁଗ। ଷଷ୍ଠେ ଚାକ୍ଷାସ ମନୁ ଭୋଗ କଲେ 71 ଘଣ୍ଟା ଯୁଗ। ସପ୍ତମେ ବୈବସ୍ୱତ ମନୁଙ୍କର ପ୍ରବେଶ, ଏମାନଙ୍କର ପ୍ରମାୟୁ 71 ଘଣ୍ଟା ଯୁଗ ଭୋଗ କରନ୍ତି। ବର୍ତ୍ତମାନକୁ ବୈବସ୍ୱତ ମନୁଙ୍କର ସପ୍ତବିଂଶତି ଘଣ୍ଟା ଯୁଗ ପରେ ଭୋଗ ହେଲା ଅଷ୍ଟାବିଂଶତି ଘଣ୍ଟା ଯୁଗରୁ କଳି ଯୁଗ ଭୋଗ ହୋଇଲା 5125 ବର୍ଷ। ଯୁଗଙ୍କର ନାମ ହେଲା ପୁତ୍ର, ଆଙ୍ଗିରସଙ୍କର ନାମ ହେଲା ପରିବତ୍ସର, ସମୁଦ୍ରଙ୍କର ନାମ ହେଲା ଦୁଗ୍ଧ ସମୁଦ୍ର, ବିଦ୍ୟୁତଙ୍କର ନାମ ହେଲା ଚଞ୍ଚଳା, ଗଜଙ୍କର ନାମ ହେଲା ରସି, ମଣ୍ଡଳଙ୍କର ନାମ ହେଲା ଅନ, ପବନଙ୍କର ନାମ ହେଲା ବାୟୁ, ଦୀପଙ୍କର ନାମ ହେଲା ପୁଷ୍କର, ନାଗଙ୍କର ନାମ ହେଲା ମହାପଦ୍ମ, ନାଗପତ୍ନୀଙ୍କର ନାମ ସୁଗାତ୍ରା, ଅଶ୍ୱଙ୍କର ନାମ ହେଲା ହୟଶ୍ରେଷ୍ଠ, ଗଜଙ୍କର ନାମ ହେଲା ସୁରଜ, ଗଜପତ୍ନୀଙ୍କର ନାମ ହେଲା ସୁରନ୍ତୀ, କାଳଙ୍କର ନାମ ହେଲା ଭୟଙ୍କର, ପକ୍ଷୀଙ୍କର ନାମ ହେଲା ବିହଙ୍ଗ, ବୃକ୍ଷଙ୍କର ନାମ ହେଲା ସନ୍ତାନ, ପୁଷ୍ପଙ୍କର ନାମ ହେଲା ପଦ୍ମ, ଫଳଙ୍କର ନାମ ହେଲା ରମ୍ଭା, ଶ୍ରୀ ବ୍ରହ୍ମଙ୍କର ନାମ ହେଲା ବିରଞ୍ଚି, ଶ୍ରୀ ଇନ୍ଦ୍ରଙ୍କର ନାମ ହେଲା ବଜ୍ରାୟୁଧ, ଶ୍ରୀ ଲକ୍ଷ୍ମୀଙ୍କର ନାମ ହେଲା କମଳା, ଶ୍ରୀ ସରସ୍ୱତୀଙ୍କର ନାମ ହେଲା ବାଣୀ, ଶ୍ରୀ ଈଶ୍ୱରଙ୍କର ନାମ ହେଲା ରୁଦ୍ର, ଶ୍ରୀ ପାର୍ବତୀଙ୍କର ନାମ ହେଲା ଈଶ୍ୱରୀ, ଶ୍ରୀ କାର୍ତ୍ତିକେୟଙ୍କର ନାମ ହେଲା କାର୍ତ୍ତିକେଶ୍ୱର, ଶ୍ରୀ ଗଣେଶଙ୍କର ନାମ ହେଲା ବକ୍ରତୁଣ୍ଡ, ଶ୍ରୀ କନ୍ଦର୍ପଙ୍କର ନାମ ହେଲା ମାର, ଶ୍ରୀ ରତିଙ୍କର ନାମ ହେଲା କାମପ୍ରିୟା, ଶ୍ରୀ ଇନ୍ଦ୍ରଙ୍କର ନାମ ହେଲା ବୃହସ୍ରବା, ଶ୍ରୀ ସତୀଙ୍କର ନାମ ହେଲା ଇନ୍ଦ୍ରାଣୀ, ଶ୍ରୀ ଗନ୍ଧର୍ବଙ୍କର ନାମ ହେଲା ସୁପଜ, ଅପ୍ସରାଙ୍କର ନାମ ହେଲା ଉର୍ବଶୀ, ନନ୍ଦୀଙ୍କର ନାମ ହେଲା ନନ୍ଦୀ, ଭୃଗୁଣୀଙ୍କର ନାମ ହେଲା ଶିବବାହନ, ନଦୀଙ୍କର ନାମ ହେଲା ମନ୍ଦାକିନୀ, ପର୍ବତଙ୍କର ନାମ ହେଲା ହିମାଦ୍ରି। ସଭାଙ୍କର ନାମ ହେଲା ସୁଧର୍ମ ସଭା, ଦେବଦୈତ୍ୟଙ୍କର ନାମ ହେଲା ସୁରଦୈତ୍ୟ, ଶ୍ରୀ ସୂର୍ଯ୍ୟଙ୍କର ନାମ ହେଲା ଆଦିତ୍ୟ, ଶ୍ରୀ ଚନ୍ଦ୍ରଙ୍କର ନାମ ହେଲା ଶୀତରଶ୍ମି, ଶ୍ରୀ ମଙ୍ଗଳଙ୍କର ନାମ ହେଲା ଭୂସୁତ, ଶ୍ରୀ ବୁଧଙ୍କର ନାମ ହେଲା ଚନ୍ଦ୍ରସୁତ, ଶ୍ରୀ ବୃହସ୍ପତିଙ୍କର ନାମ ଦେବଗୁରୁ, ଶ୍ରୀ ଶୁକ୍ରଙ୍କର ନାମ ହେଲା ଭୂପୁତ୍ର, ଶ୍ରୀ ଶନିଙ୍କର ନାମ ହେଲା କାଳ, ଶ୍ରୀ ରାମଙ୍କର ନାମ ହେଲା ସର୍ପ। ଇତି ଦେବମଣ୍ଡଳ ସମାପ୍ତ। ମେଘ ଗଣନା କରିବାକୁ ଏ ବର୍ଷ ଏ ସମ୍ବତ୍ସରଙ୍କର ମେଘଙ୍କର ନାମ ହେଲା ସମର୍ପତକ ଯୁବାବସ୍ଥା ଶୂନ୍ୟ ପଞ୍ଚପଦମ। ଏହା ବହୁଦୃଷ୍ଟି ଯୋଗ। ମେଘଙ୍କର ଆସ୍ଥାନ କୁଶଳୀ ପରେ ଏ ମେଘଙ୍କର ଗୃହ ଦକ୍ଷିଣ ଦିଗରେ ବୃଷ୍ଟି କରିବେ ଉତ୍ତର ଦିଗରୁ ଇକ୍ଷୁରସରୁ। ଏହା ନିୟମିତ ବୃଷ୍ଟି ଯୋଗ ରହିଛି। ଏ ମେଘଙ୍କର ବୃଷ୍ଟି ପରିମାଣ 100 ଦିନ, ବହୁ ବୃଷ୍ଟି ଯୋଗ। 100 ଦିନକୁ 4 ମାଣ, ସମୁଦ୍ର 2 ମାଣକୁ 50 ଦିନ, ପର୍ବତେ 19 ବିଶ୍ୱ 4 ଗଣ୍ଡାକୁ 30 ଦିନ, ପୃଥିବୀରେ 12 ବିଶ୍ୱ 16 ଗଣ୍ଡାକୁ 20 ଦିନ ମେଘ ବୃଷ୍ଟି 18 ଖଣ୍ଡରୁ ବର୍ଷିବ। 14.5 ଖଣ୍ଡ ସମୁଦ୍ରେ, 7 ଖଣ୍ଡ ନଦୀ ପର୍ବତେ, 4 ଖଣ୍ଡ ପୃଥିବୀରେ, 3.5 ଖଣ୍ଡ ମେଘ ବର୍ଷିବ। ପବନ 49 ଖଣ୍ଡରୁ ବହିବ, 24 ଖଣ୍ଡ ସମୁଦ୍ରେ, 12 ଖଣ୍ଡ ନଦୀ ପର୍ବତେ, 9 ଖଣ୍ଡ ଦେଶରେ, 3 ଖଣ୍ଡ ଏହା ଝଡ଼ବାତ୍ୟା ଯୋଗ ପୂର୍ବ ଉତ୍ତର ଉପକୂଳ ଅଧିକ ପ୍ରଭାବ ପଡ଼ିବ। ଦେବାଢ୍ୟ 100 ଯୋଜନରୁ ଗଭୀରେ 10 ଯୋଜନ, ଗହଳେ 10 ଯୋଜନ, ଉଚ୍ଚରେ 10 ଯୋଜନ, ଏହିପରି ମୋଟ 100 ଯୋଜନ ବିଶିଷ୍ଟ ଆଲୋକ ତାମ୍ର ପାତ୍ର ବୃଷ୍ଟି କରିବେ। ସମୁଦ୍ରରୁ 2 ମାଣ 8 ବିଶ୍ୱାକୁ 80 ଦିନ ମଧ୍ୟରୁ ସମୁଦ୍ରେ 40 ଦିନକୁ 1 ମାଣ 4 ବିଶ୍ୱ, ନଦୀ ପର୍ବତରେ 24 ଦିନକୁ ବା 12 ବିଶ୍ୱ, ଦେଶରେ 16 ଦିନକୁ 8 ବିଶ୍ୱ। ଲଗାଣ କହିବାକୁ ବୈଶାଖ 14 ଦିନ ଠାରୁ 20 ଦିନ ପର୍ଯ୍ୟନ୍ତ, 23 ଦିନ ଠାରୁ 31 ଦିନ ପର୍ଯ୍ୟନ୍ତ, ଜ୍ୟେଷ୍ଠ 1 ଦିନ ଠାରୁ 3 ଦିନ ପର୍ଯ୍ୟନ୍ତ, ଜ୍ୟେଷ୍ଠ 12 ଦିନ ଠାରୁ ଜ୍ୟେଷ୍ଠ 16 ଦିନ ପର୍ଯ୍ୟନ୍ତ ଦହକ ଲଗାଣ। ଆଷାଢ଼ 1 ଦିନ ଠାରୁ 6 ଦିନ ପର୍ଯ୍ୟନ୍ତ ଓ 12 ଦିନ ଠାରୁ 15 ଦିନ ପର୍ଯ୍ୟନ୍ତ ଚକଡ଼ା ଲଗାଣ ଏବଂ ଶ୍ରାବଣ 1 ଦିନ, 2 ଦିନ, 9 ଦିନ, 10 ଦିନ, 11 ଦିନ, 24 ଦିନ, 25 ଦିନ, 26 ଦିନ, 27 ଦିନ, 28 ଦିନ, 29 ଦିନ, 30 ଦିନ ସର୍ବତ୍ର ଲଗାଣ। ଅଢ଼ା ଏ ବର୍ଷ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଅଢ଼ାର ମଣି ସାବିତ୍ରୀଙ୍କ ହସ୍ତରେ ରହିବ। ଫଳରେ ଶସ୍ୟ ଉତ୍ପାଦନରେ ହାନି ଓ ମରୁଡ଼ି ପରିସ୍ଥିତି ଦେଖାଦେବ। ଅଗ୍ନି ଏ ବର୍ଷ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଅଗ୍ନି ଭୟମାନଙ୍କ ଆବରଣରେ ରହିବ। ଫଳରେ ଦକ୍ଷିଣ ପଶ୍ଚିମରେ ଅଗ୍ନି ଭୟ ଦେଖାଦେବ। ଶନି ଦୃଷ୍ଟି ଏ ବର୍ଷ ଶନି ଦୃଷ୍ଟି ପଶ୍ଚିମାଞ୍ଚଳ ଓ ଈଶାନ୍ୟ ଦିଗରୁ ରହିବ। ଏଣୁ ଦେଶର ପଶ୍ଚିମାଞ୍ଚଳ, ପୂର୍ବାଞ୍ଚଳ ରାଜ୍ୟ ଦେଶମାନଙ୍କରେ ରାଜନୈତିକ ଅସ୍ଥିରତା, ବିଦ୍ରୋହ, ହିଂସାକାଣ୍ଡ ଓ ପଥ ଦୁର୍ଘଟଣାର ସମ୍ଭାବନା ସହ ସଂକ୍ରାମକ ରୋଗ ବୃଦ୍ଧି ଘଟିବ। ଖଡ଼ଗ ଖର୍ପର, ଖଡ଼ଗ ଦୁର୍ଗାଙ୍କ ହସ୍ତେ, ଖର୍ପର ଚଣ୍ଡୀଙ୍କ ହସ୍ତେ, ଗଦା ମୃଗ୍ନାଙ୍କ ହସ୍ତେ, ମୁଦ୍ଗର କାନ୍ତାୟନୀଙ୍କ ହସ୍ତେ, କୁନ୍ତ ଶିବାନୀଙ୍କ ହସ୍ତେ, ଚକ୍ର ବିଷ୍ଣୁଙ୍କ ହସ୍ତେ, ଧନୁ କମଳାଙ୍କ ହସ୍ତେ, ଶୂନ୍ୟ ପାତାଳରେ, ରୌପ୍ୟ ପୃଥିବୀରେ, ବସ୍ତ୍ର ପଦ୍ମାୟଙ୍କ ଭଣ୍ଡାରରେ, ଶସ୍ୟ କନ୍ୟାଗାରରେ, ଔଷଧ ଧନ୍ୱନ୍ତରୀଙ୍କ ହସ୍ତେ, ଶାନ୍ତି ଶର୍ମିକ ଗୃହେ, ଅଶାନ୍ତି ଧନୀ ଗୃହରେ, ଧର୍ମ ସନ୍ନ୍ୟାସୀ ଠାରେ, ଅଧର୍ମ ରାଜଦରବାରରେ, ରୋଗ ଶିଶୁଠାରେ, ଶୋକ ରୋଗୀଠାରେ, ସୁଖ ଧର୍ମ କର୍ମରେ, ଦୁଃଖ ଆଳସ୍ୟ ଠାରେ, ବୃଦ୍ଧି ସେବକ ଠାରେ, ହାନି ଅକର୍ମା ଠାରେ। ଏ ସମ୍ବତ୍ସରର ନାମ ହେଲା କାଳ। ବାଉନ ରହିବ 1 87, ଅଶ୍ବିନୀ ମେଷ ରାଶି, ଅଧିପତି ନିଶାପତି। ଫଳରେ ରୋଗ ବୃଦ୍ଧି, ରସଜାତ ଦ୍ରବ୍ୟ ହ୍ରାସ ହେବ, ମହାର୍ଘ ହେବ।
ଜ୍ୟେଷ୍ଠ 27 ଦିନ ଠାରୁ ସମ୍ବତ୍ସର ଗଣନା ସିଦ୍ଧାର୍ଥ ହେବ। ଅଧିପତି ଇନ୍ଦ୍ରାଗ୍ନି ଫଳରେ ଶସ୍ୟ ବୃଦ୍ଧି, ଉତ୍ତାପ ବୃଦ୍ଧି ପାଇବ, ଲଘୁଚାପ ଝଡ଼ ବାତ୍ୟାର ସମ୍ଭାବନା ରହିବ। ଲଗାନ ଅଗ୍ନି ଶନି ବୃଷ୍ଟି ଖଡ଼ଗ ଖର୍ପର ସମ୍ବତ୍ସର ଯୋଗ ଗଣନା ସମାପ୍ତ। 12 ମାସର ପାଳକପତି କହିବା। ବୈଶାଖ ମାସର ପାଳକପତି ମଙ୍ଗଳ, ଫଳରେ ଉତ୍ତାପ ବୃଦ୍ଧି, ଅଗ୍ନିଭୟ, ସ୍ୱଳ୍ପ ବୃଷ୍ଟି ଯୋଗ। ଜ୍ୟେଷ୍ଠ ମାସର ପାଳକପତି ବୃହସ୍ପତି, ଫଳରେ ଆଞ୍ଚଳିକ ବୃଷ୍ଟି, କୃଷିର ଉନ୍ନତି ଓ ଦେଶ ସୁସ୍ଥତା ରହିବ। ଆଷାଢ଼ ମାସର ପାଳକପତି ଶନି, ଫଳରେ ମନ୍ଦ ବୃଷ୍ଟି, କୃଷି କର୍ମରେ ବାଧା, ଦେଶ ପାତର୍କ ବୃଦ୍ଧି। ଶ୍ରାବଣ ମାସର ପାଳକପତି ଚନ୍ଦ୍ର, ଫଳରେ ହାନି, ହୀନବୃଷ୍ଟି ଓ କୃଷି କାର୍ଯ୍ୟରେ ବିଳମ୍ବ, ଦ୍ରବ୍ୟ ମୂଲ୍ୟ ସମ ରହିବ। ଭାଦ୍ରବ ମାସର ପାଳକପତି ବୁଧ, ଫଳରେ ସ୍ୱଳ୍ପ ବୃଷ୍ଟି, ବ୍ୟବସାୟିକ ଆୟ ବୃଦ୍ଧି, ମହାର୍ଘ ଯୋଗ। ଆଶ୍ୱିନ ମାସର ପାଳକପତି ଶୁକ୍ର, ଫଳରେ ଦେଶ ସୁସ୍ଥତା, କୃଷି ବାଣିଜ୍ୟରେ ଉନ୍ନତି, ରାଜନୈତିକ ସନ୍ତୋଷ ବୃଦ୍ଧି ପାଇବ। କାର୍ତ୍ତିକ ମାସର ପାଳକପତି ରବି, ଫଳରେ କୃଷି ହାନି, ରୋଗ ପୋକ ବୃଦ୍ଧି, ବ୍ୟବସାୟ ବାଣିଜ୍ୟରେ ମନ୍ଥରତା ରହିବ। ମାର୍ଗଶିର ମାସର ପାଳକପତି ମଙ୍ଗଳ, ଫଳରେ ଯୁବ ନେତୃତ୍ୱ ବୃଦ୍ଧି, ଫଳ ପୁଷ୍ପ ଉତ୍ପାଦନ ବୃଦ୍ଧି, ପଶୁ ପୀଡ଼ା ଦେଖାଦେବ। ପୌଷ ମାସର ପାଳକପତି ବୃହସ୍ପତି, ଫଳରେ କୃଷିର ଉନ୍ନତି, ଉନ୍ନୟନ କାର୍ଯ୍ୟରେ ଅଗ୍ରଗତି, ଦେଶ ସୁସ୍ଥତା ରହିବ। ମାଘ ମାସର ପାଳକପତି ଶନି, ଫଳରେ ଅକାଳ ବୃଷ୍ଟି, ହିମପାତ, କୃଷି ହାନି ଓ ଜଳ ପୀଡ଼ା ଯୋଗ ରହିଛି। ଫାଲ୍ଗୁନ ମାସର ପାଳକପତି ଚନ୍ଦ୍ର, ଫଳରେ ଉତ୍ପାଦନ ବୃଦ୍ଧି, ଦ୍ରବ୍ୟ ମୂଲ୍ୟ ସ୍ଥିର ସହ ନାରୀ ଜାଗରଣ ଦେଖାଦେବ। ଚୈତ୍ର ମାସର ପାଳକପତି ବୁଧ, ଫଳରେ କୃଷି ବାଣିଜ୍ୟରେ ଉନ୍ନତି, ଦେଶ ସୁସ୍ଥତା ଓ ପ୍ରଗତି ଦେଖାଦେବ। 12 ମାସର ପାଳକପତି ସମାପ୍ତ। ଗ୍ରହ ରାଜାଦିନ ଫଳ ପାଇବା। ଗ୍ରହ ରାଜା ବୃହସ୍ପତି, ଫଳରେ ଦେଶ ସୁସ୍ଥତା, ସୁଶାସନ, ଉତ୍ପାଦନ ବୃଦ୍ଧି ଓ ଦେଶର ଶିକ୍ଷା, ସ୍ୱାସ୍ଥ୍ୟ ଓ ସାମାଜିକ ଉନ୍ନତି ଘଟିବ। ମନ୍ତ୍ରୀ ହେଲେ ରବି, ଫଳରେ ସୁଦୃଢ଼ ଶାସନ, ଦୃଢ଼ ପ୍ରତିରକ୍ଷା, କେନ୍ଦ୍ର ଓ ରାଜ୍ୟ ଶାସନରେ ସମନ୍ୱୟ ରହିବ। ପୁରୋହିତ ହେଲେ ବୁଧ, ଫଳରେ ଦେଶରେ ଆଧ୍ୟାତ୍ମିକ ମନୋଭାବ ବଢ଼ିବ, ମଠ ମନ୍ଦିରର ସୁରକ୍ଷା କରାଯିବ। ଜ୍ୟୋତିଷ ହେଲେ ଚନ୍ଦ୍ର, ଫଳରେ ରାଜ୍ୟମାନଙ୍କରେ ନାରୀ ଜାଗରଣ ଓ ସେବା କ୍ଷେତ୍ରରେ ଉନ୍ନତି ଘଟିବ। ପରୀକ୍ଷିତ ହେଲେ ଶନି, ଫଳରେ ଶାସନ କ୍ଷେତ୍ରରେ ଯୁବ ନେତୃତ୍ୱ ବୃଦ୍ଧି ପାଇବ, କାର୍ଯ୍ୟ ତ୍ୱରାନ୍ୱିତ ହେବ। କର୍ଣ୍ଣ ହେଲେ ମଙ୍ଗଳ, ଫଳରେ ଯୁବ ନେତୃତ୍ୱ ବୃଦ୍ଧି ପାଇବ, ଯୋଗାଯୋଗ ବାର୍ତ୍ତା ପ୍ରେରଣାରେ ଅଗ୍ରଗତି ଘଟିବ। ଡଗର ହେଲେ ଶୁକ୍ର, ଫଳରେ ଶିକ୍ଷାନୁଷ୍ଠାନ ମାନଙ୍କରେ ବିଶୃଙ୍ଖଳା, ପରୀକ୍ଷା ମୂଲ୍ୟାୟନରେ ତ୍ରୁଟି ଘଟିବ। ତାରଣୀ ହେଲେ ବୃହସ୍ପତି, ଫଳରେ ବିଚାର କ୍ଷେତ୍ରରେ ଦଣ୍ଡନୀତି ପ୍ରବଳ ହେବ, ଆଇନ ଅଦାଲତରେ ସୁବିଚାର ମିଳିବ। ଅର୍ଥରକ୍ଷକ ରବି, ଫଳରେ ରାଜକୋଷରେ ଅଭାବ ପରିଲକ୍ଷିତ ହେବ, ଋଣ ଭାର ବୃଦ୍ଧି ପାଇବ। ଆସ୍ଥାନ ରକ୍ଷକ ବୁଧ, ଫଳରେ ଦେଶରେ ଶାସନ ଦୃଢ଼ ରହିବ, ବିରୋଧୀ ଦଳର ପ୍ରଭାବ ବଢ଼ିବ। ପ୍ରତିହାରୀ ହେଲେ ଶନି, ଫଳରେ ଆଇନ ଶୃଙ୍ଖଳା ବ୍ୟାହତ ହେବ, ଦୁର୍ନୀତି ଭ୍ରଷ୍ଟାଚାର ବଢ଼ିବ। ଦଣ୍ଡକାର ହେଲେ ମଙ୍ଗଳ, ଫଳରେ ନିମ୍ନ ଅଦାଲତ ମାନଙ୍କରେ ଦଣ୍ଡନୀତି କଠୋର ହେବ। ସଂଗ୍ରାମ ରକ୍ଷାଧିପତି ହେଲେ ରବି, ଫଳରେ ପ୍ରତିରକ୍ଷା ବଳ ସୁଦୃଢ଼ ରହିବ, କୂଟନୀତି ବଳରେ ଶତ୍ରୁମାନେ ଆୟତରେ ରହିବେ। ଅର୍ଘ୍ୟାଧିପତି ହେଲେ ରବି, ଫଳରେ ଦେଶରେ ଓ ବିଦେଶରେ ସାମାନ୍ୟତା ବଢିବ, ବାହାର ଦେଶରୁ ବାଣିଜ୍ୟ ସହଯୋଗ ମିଳିବ। ଶସ୍ୟାଧିପତି ବୁଧ, ଫଳରେ କୃଷିଜାତ ଦ୍ରବ୍ୟର ଉତ୍ପାଦନ ବଢିବ, ମୂଲ୍ୟ ବୃଦ୍ଧି ଘଟିବ। ଜଳାଧିପତି ଶୁକ୍ର, ରାଜ୍ୟରେ ଅନିୟମିତ ବୃଷ୍ଟି କାରଣରୁ ଜଳ ସଙ୍କଟ ଦେଖାଦେବ। ରସାଧିପତି ହେଲେ ଶନି, ଫଳରେ ରସଜାତ ଦ୍ରବ୍ୟର ଉତ୍ପାଦନ ବଢିବା ସହ ଫଳ ପୁଷ୍ପ ଆମଦାନୀରେ ବଢିବ। ନିରାଶାଧିପତି ହେଲେ ବୁଧ, ଫଳରେ ଖଣିଜ ସମ୍ପଦ ଉତ୍ତୋଳନ ଯୋଗ ବୃଦ୍ଧି ପାଇବ। ବର୍ଷାଧିପତି ହେଲେ ଶନି, ଫଳରେ ବର୍ଷ ସାରା ଦେଶରେ ଓ ରାଜ୍ୟରେ ରାଜନୈତିକ ଉଷ୍ଣତା ଲାଗି ରହିବ। ମାସ୍ୟାଧିପତି ହେଲେ ମଙ୍ଗଳ, ଫଳରେ ପ୍ରତ୍ୟେକ ମାସରେ ଉତ୍ସବ ଅନୁଷ୍ଠାନ ଲାଗି ରହିବ, ମାଙ୍ଗଳିକ କାର୍ଯ୍ୟମାନ ନିରାଡ଼ମ୍ବରେ ହେବ। ଦିନାଧିପତି ହେଲେ ରବି, ଫଳରେ ଦିନ ଗୁଡ଼ିକ ସୁଖ ଶାନ୍ତିରେ କଟିବ, ସାଧାରଣ ବର୍ଗର ପ୍ରଭାବ ପଡ଼ିବ। ଯୋଗାଧିପତି ହେଲେ ଶୁକ୍ର, ଫଳରେ କୂଟନୀତି ଅନୁସରଣରେ ରାଜନୀତି ଚାଲିବ, ମିଥ୍ୟାଚାର ବଢିବ। ରତ୍ୱାଧିପତି ହେଲେ ଶନି, ଫଳରେ ଋତୁଚକ୍ର ବିଳମ୍ବ ବ୍ୟତିକ୍ରମ ଦେଖାଦେବ, ଗ୍ରୀଷ୍ମ ତାପ ବଢିବ। ଧାନ୍ୟାଧିପତି ହେଲେ ମଙ୍ଗଳ, ଫଳରେ ଧାନ୍ୟ ଶସ୍ୟର ଉତ୍ପାଦନ ହ୍ରାସ ପାଇବ, କୃଷିରେ ରୋଗ ପୋକ ବୃଦ୍ଧି ଦେଖାଦେବ। ଦୁର୍ଗାଧିପତି ହେଲେ ରବି, ଫଳରେ ଦେଶରେ ସୀମା ସୁରକ୍ଷିତ ହେବ, ପ୍ରତିରକ୍ଷା ବଳ ଦୃଢ଼ ରହିବ। ଧନାଧିପତି ହେଲେ ବୁଧ, ଫଳରେ ଗୃହିଣୀମାନଙ୍କ ହସ୍ତରେ ବ୍ୟବହାର ବଢିବ ଓ ପରିବାର ନିୟନ୍ତ୍ରିତ ହେବ। ଫଳାଧିପତି ହେଲେ ଶୁକ୍ର, ଫଳରେ ଫଳ ପୁଷ୍ପ ଓ କୃଷିଜାତ ଦ୍ରବ୍ୟ ଉତ୍ପାଦନ ଉତ୍ତମ ହେବ। ମେଘାଧିପତି ହେଲେ ରବି, ଫଳରେ ଏ ବର୍ଷର ଖଣ୍ଡବୃଷ୍ଟି ଯୋଗ ସ୍ଥାନୀୟ ଭାବେ ଜଳ ଅଭାବ ଦେଖାଦେବ। ଗ୍ରହରାଜିର ଫଳ ସମାପ୍ତ। ଭାଗ ସଂଖ୍ୟା କହିବାକୁ ବର୍ଷା 11 ଭାଗ, ବାୟୁ 11 ଭାଗ, ଧାନ୍ୟ 19 ଭାଗ, ଶୁକ୍ଳ ଧାନ୍ୟ 3 ଭାଗ, ପୀତ ଧାନ୍ୟ 4 ଭାଗ, ରଙ୍ଗ ଧାନ୍ୟ 12 ଭାଗ, ତୃଣ 13 ଭାଗ, ଶୀତ 13 ଭାଗ, ଉଷ୍ଣ 17 ଭାଗ, ହାନି 15 ଭାଗ, ବୃଦ୍ଧି 15 ଭାଗ, ପୁଷ୍ପ 11 ଭାଗ, ଫଳ 5 ଭାଗ, ରସ 6 ଭାଗ, ପୟ 9 ଭାଗ, ଜଳ 9 ଭାଗ, ବସ୍ତ୍ର 7 ଭାଗ, ଅଗ୍ନି 7 ଭାଗ, ଅମୃତ 6 ଭାଗ, ବିଷ 8 ଭାଗ, ରୋଗ 9 ଭାଗ, ଔଷଧ 6 ଭାଗ, ବ୍ୟାଧି 9 ଭାଗ, ଉପଶମ 15 ଭାଗ, ସତ୍ୟ 9 ଭାଗ, ରଜ 11 ଭାଗ, ତମ 11 ଭାଗ, ଆଚାର 13 ଭାଗ, ଦୁରାଚାର 13 ଭାଗ, ଜନ୍ମ 9 ଭାଗ, ମୃତ୍ୟୁ 6 ଭାଗ, ହିଂସା 16 ଭାଗ, ଦେଶ 8 ଭାଗ, ଭୟ 9 ଭାଗ, ଦେଶ ପ୍ରଦ୍ରବ୍ୟ 8 ଭାଗ, ଦେଶ ସୁସ୍ଥ 6 ଭାଗ, ଚୌର ଭୟ 5 ଭାଗ, ଅଗ୍ନି ଭୟ 6 ଭାଗ, ଅଗ୍ନିନାଶ 5 ଭାଗ, ପାପ 8 ଭାଗ, ପୁଣ୍ୟ 6 ଭାଗ, ଶସ୍ୟ ବୃଦ୍ଧି 6 ଭାଗ, ଶସ୍ୟ ହାନି 4 ଭାଗ, ଇତି ଭୟ 5 ଭାଗ, ସ୍ୱର୍ଣ୍ଣ 6 ଭାଗ, ରୌପ୍ୟ 4 ଭାଗ, ତାମ୍ର 7 ଭାଗ, କାଂସ୍ୟ 14 ଭାଗ, ପିତ୍ତଳ 10 ଭାଗ, ଲୋହ 6 ଭାଗ, ସିଂସା 1 ଭାଗ, ରଙ୍ଗ 6 ଭାଗ, ହିଙ୍ଗୁଳ 1 ଭାଗ, କର୍ପୂର 5 ଭାଗ, ପାରଦ 4 ଭାଗ, ଅଭ୍ର 5 ଭାଗ, ରସଧାତୁ 11 ଭାଗ, କର୍ପୂର 7 ଭାଗ, ଅଗୁରୁ 9 ଭାଗ, କସ୍ତୁରୀ 13 ଭାଗ, କୁଙ୍କୁମ 9 ଭାଗ, ଚନ୍ଦନ 19 ଭାଗ, ତିକ୍ତ 19 ଭାଗ, ତୈଳ 9 ଭାଗ, ତର୍କ 9 ଭାଗ, ଲବଣ 15 ଭାଗ, ଇକ୍ଷୁରସ 17 ଭାଗ, ମାଣିକ୍ୟ 5 ଭାଗ, ମୌକ୍ତିକ 5 ଭାଗ, ବୈଦୁର୍ଯ୍ୟ 7 ଭାଗ, ମକରନ୍ଦ 7 ଭାଗ, ପୁଷ୍ପରାଗ 7 ଭାଗ, ହୀରକ 4 ଭାଗ, ନୀଳକ 7 ଭାଗ, ଗୋମେଦ 6 ଭାଗ, ପ୍ରବାଳ 4 ଭାଗ, କାର୍ପାସ 4 ଭାଗ, ପଟ 2 ଭାଗ, ମତ୍ସ୍ୟ 5 ଭାଗ, ସୁଗନ୍ଧି 8 ଭାଗ, କୀଟ ପତଙ୍ଗ 20 ଭାଗ, ସରୀସୃପ 4 ଭାଗ। ଭାଗ ସଂଖ୍ୟା ସମାପ୍ତ।
ଶୁଭୁଛି ନା ବ୍ୟାଙ୍କ ବାପା? ବୁଝି ହଉଛି ନା? ବୁଝି ହଉଛି ତ? ପଳେଇଲା, ବୋଉ ପଳେଇଲା, ବୁଝିପାରିଲା ନା କ'ଣ?
ଗ୍ରହମାନଙ୍କର ଚଳନ ବିଭାଗ।
କଣ ପାଇଲେ?
ବୃହସ୍ପତି ବୈଶାଖ 31 ଦିନ 14/5/2025 ବୁଧବାର ମୃଗଶିରା ମିଥୁନ ରାଶିକୁ ଚଳନ ସଞ୍ଚାର ହେବେ।
ମାଉ
ବୃଷ, ସିଂହ, ତୁଳା, ଧନୁ, କୁମ୍ଭ ରାଶିରେ ଶୁଭ ଫଳ। ମିଥୁନ, କନ୍ୟା, ବିଛା, ମକର ରାଶିରେ ଚନ୍ଦ୍ର ଶୁଭ ଓ ଗୋଚରେ ଅଶୁଭ ହେତୁ ସମଫଳ ଦେବେ। ମେଷ, କର୍କଟ, ମୀନ ରାଶିରେ ଗୋଚରେ ଅଶୁଭ ଓ ଚନ୍ଦ୍ର ଅଶୁଭ ହେତୁ ଅତି ଅଶୁଭ ଫଳ ପ୍ରଦାନ କରିବେ। କାର୍ତ୍ତିକ 1 ଦିନ 18/10/2025 ଶନିବାର ପୁନର୍ବସୁ କର୍କଟ ରାଶିକୁ ଅତିଚାର ହେବେ। ମିଥୁନ, କନ୍ୟା, ବିଛା, ମକର, ମୀନ ରାଶିରେ ଗୋଚରେ ଶୁଭ ଫଳ। ବୃଷ, ସିଂହ, ତୁଳା, କୁମ୍ଭ ରାଶିରେ ଗୋଚରେ ଅଶୁଭ ଫଳ ଓ ଚନ୍ଦ୍ର ଅଶୁଭ ହେତୁ ସମଫଳ ଦେବେ। ମେଷ, କର୍କଟ, ଧନୁ ରାଶିରେ ଗୋଚରେ ଅଶୁଭ ଓ ଚନ୍ଦ୍ର ଅଶୁଭ ହେତୁ ଅତି ଅଶୁଭ ଫଳ ପ୍ରଦାନ କରିବେ। ମାର୍ଗଶିର 20 ଦିନ 5/12/2025 ଶୁକ୍ରବାର ପୁନର୍ବସୁ ମିଥୁନ ରାଶିକୁ ବକ୍ରାତିଚାର ବକ୍ରଚଳନ ହେବେ। ବୃଷ, ସିଂହ, ତୁଳା, ଧନୁ, କୁମ୍ଭ ରାଶିରେ ଗୋଚରେ ଶୁଭ ଫଳ। ମିଥୁନ, କର୍କଟ, ମକର, ମୀନ ରାଶିରେ ଗୋଚରେ ଅଶୁଭ ଚନ୍ଦ୍ର ଶୁଭ ହେତୁ ସମଫଳ ଦେବେ। ମେଷ, କନ୍ୟା, ତୁଳା, ବିଛା ରାଶିରେ ଗୋଚରେ ଅଶୁଭ ଓ ଚନ୍ଦ୍ର ଅଶୁଭ ହେତୁ ଅତି ଅଶୁଭ ଫଳ ପ୍ରଦାନ କରିବେ। ରାହୁ ବୈଶାଖ 28 ଦିନ 11/5/2025 ରବିବାର ରାହୁ ପୂର୍ବ ଭାଦ୍ରବ କୁମ୍ଭ ରାଶିକୁ ଗମନ କରିବେ। ମେଷ, ବୃଷ, କନ୍ୟା, ଧନୁ ରାଶିରେ ଶୁଭ ଫଳ। ମିଥୁନ, ସିଂହ, ତୁଳା, ମକର, କୁମ୍ଭ ରାଶିରେ ଗୋଚରେ ଅଶୁଭ ଓ ଚନ୍ଦ୍ର ଶୁଭ ହେତୁ ସମଫଳ ଦେବେ। କର୍କଟ, ବିଛା, ମୀନ ରାଶିରେ ଗୋଚରେ ଅଶୁଭ, ଚନ୍ଦ୍ର ଅଶୁଭ ହେତୁ ଅତି ଅଶୁଭ ଫଳ ପ୍ରଦାନ କରିବେ। କେତୁ ବୈଶାଖ 28 ଦିନ 11/5/2025 ରବିବାର କେତୁ ଉତ୍ତରା ଫାଲ୍ଗୁନୀ ସିଂହ ରାଶିକୁ ଗମନ କରିବେ।
ହେଲା ମା।
ବୃଷ, ମିଥୁନ, ତୁଳା, ମୀନ ରାଶିରେ ଶୁଭ ଫଳ। ମେଷ, ସିଂହ, କନ୍ୟା, ଧନୁ, ମକର, କୁମ୍ଭ ରାଶିରେ ଚନ୍ଦ୍ର ଶୁଭ, ଗୋଚରେ ଅଶୁଭ ହେତୁ ସମଫଳ ଦେବେ। କର୍କଟ, ବିଛା ରାଶିରେ ଗୋଚରେ ଅଶୁଭ ଓ ଚନ୍ଦ୍ର ଅଶୁଭ ହେତୁ ଅତି ଅଶୁଭ ଫଳ ପ୍ରଦାନ କରିବେ। ଗ୍ରହମାନଙ୍କର ଚଳନ ସମାପ୍ତ। ପଞ୍ଚଗ୍ରହଙ୍କର ବିଭାଗ। ବୈଶାଖ 1 ଦିନ 14/4/2025 ସୋମବାର ଦିବା 6ଟା 32 ମିନିଟ ମଧ୍ୟରେ ମୀନ ରାଶିରେ ପଞ୍ଚଗ୍ରହ କୃତ ହେବ। ବୈଶାଖ 11 ଦିନ 24/4/2025 ଗୁରୁବାର ରାତ୍ର 10ଟା 38 ମିନିଟ ଠାରୁ ବୈଶାଖ 13 ଦିନ 26/4/2025 ଶନିବାର ରାତ୍ର 1:07 ମଧ୍ୟରେ ମୀନ ରାଶିରେ ପଞ୍ଚଗ୍ରହ କୃତ ହେବ। ମାଘ 5 ଦିନ 18/1/2026 ରବିବାର ସନ୍ଧ୍ୟା 5ଟା 53 ମିନିଟ ଠାରୁ ମାଘ 7 ଦିନ 20/1/2026 ମଙ୍ଗଳବାର ରାତ୍ର 1:50 ମଧ୍ୟରେ ମକର ରାଶିରେ ପଞ୍ଚଗ୍ରହ କୃତ ହେବ। ଫାଲ୍ଗୁନ 5 ଦିନ 17/2/2026 ମଙ୍ଗଳବାର ଦିବା 9ଟା 27 ମିନିଟ ଠାରୁ ଫାଲ୍ଗୁନ 7 ଦିନ 19/2/2026 ଗୁରୁବାର ଅପରାହ୍ନ 3ଟା 5 ମିନିଟ ପର୍ଯ୍ୟନ୍ତ କୁମ୍ଭ ରାଶିରେ ପଞ୍ଚଗ୍ରହ କୃତ ହେବ।
ପଞ୍ଚଗ୍ରହଣ ସମାପ୍ତ। ସୂର୍ଯ୍ୟ ପରାଗ ଚନ୍ଦ୍ର ଗ୍ରହଣ ବିବରଣୀ କରିବା। ଏ ବର୍ଷରେ ପୃଥିବୀରେ ଦୁଇଟି ସୂର୍ଯ୍ୟ ପରାଗ ଓ ଦୁଇଟି ଚନ୍ଦ୍ର ଗ୍ରହଣ ଦୃଶ୍ୟ ହେବ। ତନ୍ମଧ୍ୟରୁ ଭାରତ ଓ ଦେଶ ଓ ଓଡ଼ିଶା ପ୍ରଦେଶକୁ କେବଳ ଦୁଇ ଗୋଟି ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେବ। ସୂର୍ଯ୍ୟ ପରାଗ ଦୁଇ ଗୋଟି ଭାରତ ତଥା ଓଡ଼ିଶାକୁ ଦୃଶ୍ୟମାନ ହେଉନଥିବାରୁ ଏହା ପାଳନୀୟ ନୁହେଁ। କେବଳ ମାତ୍ର ଦୁଇ ଗୋଟି ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେଉଥିବାରୁ ତାହା ପାଳନୀୟ ଅଟେ। ସୂର୍ଯ୍ୟ ପରାଗ ଚନ୍ଦ୍ରଗ୍ରହଣ ସମାପ୍ତ। ସ୍ନାନ ଯୋଗ କହିବା। ମଣିକର୍ଣ୍ଣିକା ଓ ବୈତରଣୀ ତୀର୍ଥରେ ସ୍ନାନ। ପଣା ସଂକ୍ରାନ୍ତି ବୈଶାଖ 1 ଦିନ 14/4/2025 ସୋମବାର ବୈତରଣୀ ସ୍ନାନାନ୍ତର ମଣିକର୍ଣ୍ଣିକା ତୀର୍ଥରେ ସ୍ନାନ ଦାନ ତର୍ପଣ। ଶ୍ରୀଯଜ୍ଞ ବରାହ ଜଗନ୍ନାଥ ସପ୍ତମାତୃକା ଶ୍ରୀ ବିରଜା ଦେବୀଙ୍କ ଦର୍ଶନ। ଅକ୍ଷୟ ତୃତୀୟା ସ୍ନାନ ବୈଶାଖ 17 ଦିନ 30/4/2025 ବୁଧବାର ବୈତରଣୀ ତୀର୍ଥର ପଦ୍ମରେଖା ଧାରରେ ସ୍ନାନ ଦାନ ତର୍ପଣ ଏବଂ ନାଭି ଗୟାରେ ପିତୃଗଣଙ୍କୁ ପିଣ୍ଡ ଦାନ। ଗଙ୍ଗା ଦଶହରା ସ୍ନାନ ଜ୍ୟେଷ୍ଠ 22 ଦିନ 5/6/2025 ରିଖ ଗୁରୁବାର କାୟିକ ବାଚିକ ମାନସିକ ଦଶବିଧ ପାପ କ୍ଷୟ ନିମିତ୍ତ ଗଙ୍ଗା ସ୍ନାନ ଯୋଗ। ଏ ଯୋଗରେ ଗଙ୍ଗା ବୈତରଣୀ ଓ ମହୋଦଧିରେ ସ୍ନାନ ଦାନ କରଣୀୟ। ଗୋସହସ୍ରୀ ଗଙ୍ଗା ସ୍ନାନ ଜ୍ୟେଷ୍ଠ 13 ଦିନ 27/5/2025 ରିଖ ମଙ୍ଗଳବାର ଅମାବାସ୍ୟା। କାର୍ତ୍ତିକ 4 ଦିନ 21/10/2025 ରିଖ ମଙ୍ଗଳବାର ଅମାବାସ୍ୟା। ଫାଲ୍ଗୁନ 5 ଦିନ 17/2/2026 ରିଖ ମଙ୍ଗଳବାର ଅମାବାସ୍ୟା ସ୍ନାନ ଦାନରେ ଗୋସହସ୍ର ଗଙ୍ଗା ଦାନର ପୁଣ୍ୟ ଫଳ ଲାଭ। କାର୍ତ୍ତିକ ସ୍ନାନ କାର୍ତ୍ତିକ ମାସ 19 ଦିନ 5/11/2025 ବୁଧବାର କାର୍ତ୍ତିକ ପୂର୍ଣ୍ଣିମା ତିଥିରେ ନଦ ନଦୀ ଓ ତୀର୍ଥମାନଙ୍କରେ ସ୍ନାନ ଦାନ ଦେବା ଦର୍ଶନ। ଶଚୀତୀର୍ଥ ଉତ୍ତରେଶ୍ୱର ସ୍ନାନ ମାର୍ଗଶିର 4 ଦିନ 29/11/2025 ବୁଧବାର ଶ୍ରୀ ବିରଜା କ୍ଷେତ୍ରାନ୍ତର୍ଗତ ଶଚୀତୀର୍ଥ ଉତ୍ତରେଶ୍ୱର ଶିବପୀଠସ୍ଥ ସରୋବରରେ ତର୍ପଣ ସନ୍ତାନ କାରଣୀ ଦମ୍ପତିଙ୍କ ସ୍ନାନ ଦାନ ଓ ଶ୍ରୀ ଉତ୍ତରେଶ୍ୱର ଶିବ ଦର୍ଶନ। ମହୋଦଧି ଅମାବାସ୍ୟା ସ୍ନାନ ମାର୍ଗଶିର 5 ଦିନ 20/11/2025 ଗୁରୁବାର ଅମାବାସ୍ୟା ତିଥିରେ ମହୋଦଧିରେ ସ୍ନାନ ଦାନ ତର୍ପଣ ଶ୍ରୀ ଜଗନ୍ନାଥ ବଳଭଦ୍ର ଓ ସୁଭଦ୍ରା ଦେବୀଙ୍କ ଦର୍ଶନ। ମକର ସ୍ନାନ ମାଘ 1 ଦିନ 14/1/2026 ବୁଧବାର ମକର ସଂକ୍ରାନ୍ତି ପ୍ରୟାଗ ରାଜ୍ୟରେ ସକଳ ତୀର୍ଥରେ ସମସ୍ତ ବର୍ଗର ଆବାଳ ବୃଦ୍ଧ ବନିତା ସମସ୍ତ ବୟସର ବ୍ୟକ୍ତିମାନଙ୍କର ସ୍ନାନ ଦାନ ତର୍ପଣ ତଥା ଗଙ୍ଗା ସାଗରରେ କପିଳମୁନି ଆଶ୍ରମରେ ସାଗରରେ ଦୀପରେ ଗଙ୍ଗା ସାଗରରେ ମେଳା ଓ ବିଭିନ୍ନ ସ୍ଥାନ ମାନଙ୍କରେ ମକର ପର୍ବ ମେଳା ମହୋତ୍ସବ। ରଚନ୍ତି ଚତୁର୍ଦ୍ଦଶୀ ସ୍ନାନ ମାଘ 4 ଦିନ 17/1/2026 ଶନିବାର ସମସ୍ତ ତୀର୍ଥମାନଙ୍କର ବିଶେଷତଃ ଯମୁନା ନଦୀରେ ସ୍ନାନ ଦାନ ଯମଙ୍କର ଚତୁର୍ଦ୍ଦଶୀ ନାମରେ ତର୍ପଣ। ତ୍ରିବେଣୀ ଅମାବାସ୍ୟା ସ୍ନାନ ମାଘ ମାସ 5 ଦିନ 18/1/2026 ରବିବାର ଅମାବାସ୍ୟା ତିଥିରେ ଅଦ୍ୟ ଗଙ୍ଗା ବୈତରଣୀ ଓ ମହୋଦଧିରେ ସ୍ନାନ। ଏହି ଦିନ ମା ବିରଜା ଦେବୀଙ୍କର ଜନ୍ମତିଥି ସ୍ୱର୍ଣ୍ଣକ୍ଷେତ୍ର କାରଣରୁ ମାଙ୍କର ଜନ୍ମସ୍ଥାନ ବ୍ରହ୍ମକୁଣ୍ଡରେ ସ୍ନାନ ଦାନ ତର୍ପଣ ପୂର୍ବକ ଶ୍ରୀ ବିରଜା ଦେବୀଙ୍କ ଦର୍ଶନ କଲେ ଅଶେଷ ପୁଣ୍ୟ ଲାଭ ହୋଇଥାଏ। ଏହି ଦିନ ତ୍ରିବେଣୀରେ ବିଶିଷ୍ଟ ସ୍ନାନ ଯୋଗ।
ମାଘ ସପ୍ତମୀ କୋଣାର୍କ ଚନ୍ଦ୍ରଭାଗାରେ ସ୍ନାନ। ମାଘ 12 ଦିନ 25/1/2026 ରବିବାର ପ୍ରଭାତ ସମୟରୁ ଅର୍କକ୍ଷେତ୍ର କୋଣାର୍କ ଚନ୍ଦ୍ରଭାଗାରେ ସ୍ନାନ ଦାନ ତର୍ପଣ ଓ ଶ୍ରୀ ସୂର୍ଯ୍ୟ ଦର୍ଶନ ପୂର୍ବକ ସୂର୍ଯ୍ୟାର୍ଘ ଦାନ କରି ଶ୍ରୀ ଜଗନ୍ନାଥ ଦର୍ଶନ କଲେ ସକଳ ରୋଗ ବ୍ୟାଧି ଆରୋଗ୍ୟ ସହ ଦୀର୍ଘାୟୁ ପୂର୍ବକ ଅଶେଷ ପୁଣ୍ୟ ଲାଭ ସନ୍ନିହିତ ସମ୍ପଦ ବୃଦ୍ଧି ହୁଏ। ଏହି ଦିନ ମଧ୍ୟ ବୈତରଣୀ ଦଶାଶ୍ୱମେଧ ଘାଟରେ ସ୍ନାନ ଦାନ ଓ ନବଗ୍ରହ ଜଗନ୍ନାଥ ଦର୍ଶନ। ଭୌମି ଏକାଦଶୀ ବ୍ୟାସ ସରୋବରରେ ସ୍ନାନ। ମାଘ ମାସ 16 ଦିନ 29/1/2026 ରବିବାର ଯାଜପୁର ରୋଡ ବ୍ୟାସନଗର ସନ୍ନିହିତ ବ୍ୟାସ ସରୋବରରେ ସ୍ନାନ ଦାନ ଓ ତର୍ପଣ। ପାପନାଶିନୀ ଏକାଦଶୀ ସ୍ନାନ ଫାଲ୍ଗୁନ 15 ଦିନ 27/2/2026 ଶୁକ୍ରବାର ମୋଦ ଦିନେ ସାମାନ୍ୟ ପାପନାଶିନୀ ସ୍ନାନ ଯୋଗ। ସାମାନ୍ୟ ଗୋବିନ୍ଦ ଦ୍ୱାଦଶୀ ସ୍ନାନ ଫାଲ୍ଗୁନ 16 ଦିନ 28/2/2026 ଶନିବାର କେବଳ ଫାଲ୍ଗୁନ ଶୁକ୍ଳ ଦ୍ୱାଦଶୀ ତିଥିରେ ମହୋଦଧିରେ ଶ୍ରୀକ୍ଷେତ୍ରରେ ସାମାନ୍ୟ ସ୍ନାନ ଯୋଗ। ବାରୁଣୀ ସ୍ନାନ ଚୈତ୍ର 3 ଦିନ 17/3/2026 ମଙ୍ଗଳବାର ପୂର୍ବ ଦିବସ ଶେଷ ରାତ୍ର 5ଟା 39 ମିନିଟ ଠାରୁ ଦିବା 6ଟା 3 ମିନିଟ ମଧ୍ୟରେ ଶତବିଶାଳ କ୍ଷେତ୍ର ଯୁକ୍ତରେ ଗଙ୍ଗା ବୈତରଣୀ ମହୋଦଧିରେ ବାରୁଣୀ ସ୍ନାନ ଓ ତର୍ପଣ ହେବ। ସ୍ନାନ ଯୋଗ ସମାପ୍ତ। ଶୁଦ୍ଧ ଶୁଦ୍ଧ ବିଭାଗ ବର୍ଷ ଆରମ୍ଭରୁ ଜ୍ୟେଷ୍ଠ 24 ଦିନ 7/6/2025 ଶନିବାର ପର୍ଯ୍ୟନ୍ତ ଶୁଦ୍ଧ କାଳ। ଜ୍ୟେଷ୍ଠ 25 ଦିନ 8/6/2025 ରବିବାର ଠାରୁ ବୃହସ୍ପତି ବୃଦ୍ଧ ଆଷାଢ଼ ମାସ ଗୁରୁବାଦିତ୍ୟ ଓ ଶ୍ରାବଣ 1 ଦିନ ଠାରୁ ହରିଶୟନ ଓ ଚାତୁର୍ମାସ ଯୋଗ ଓ ବୃହସ୍ପତି ଅତିଚାର ଯୋଗ କାର୍ତ୍ତିକ 29 ଦିନ 15/11/2025 ଶନିବାର ପର୍ଯ୍ୟନ୍ତ ଶୁଦ୍ଧ କାଳ। ପୁନର୍ବାର ମାର୍ଗଶିର 13 ଦିନ 28/11/2025 ଶୁକ୍ରବାର ରାତ୍ର 47 ଦଣ୍ଡ 19 ଦ୍ୱିତୀୟା ଠାରୁ ଶୁକ୍ର ବୁଧ ଜନିତ ଫାଲ୍ଗୁନ 4 ଦିନ 16/2/2026 ସୋମବାର ଦିବା 1:43 ଦ୍ୱିତୀୟା ପର୍ଯ୍ୟନ୍ତ ଅଶୁଦ୍ଧ କାଳ। ଏହାପରେ ଫାଲ୍ଗୁନ 4 ଦିନ 26/2/2026 ସୋମବାର ଦିବା 1:43 ଦ୍ୱିତୀୟା ପରେ ବର୍ଷ ଶେଷ ପର୍ଯ୍ୟନ୍ତ ଶୁଦ୍ଧ କାଳ ରହିବ। ଶୁଦ୍ଧ ଶୁଦ୍ଧ କାଳ ସମାପ୍ତ। ମେଷାଦି ଦ୍ୱାଦଶ ରାଶିର ଆୟବ୍ୟୟ କହିବାର ଅଷ୍ଟୋତ୍ତରୀ ମତେ ଏବଂ ବିଂଶୋତ୍ତରୀ ମତେ।
ପାନ ଖାଇବି।
ମେଷ ରାଶିରେ 11 ଆୟ 5 ବ୍ୟୟ 6 ସ୍ଥିତି, ବୃଷ ରାଶିରେ 5 ଆୟ 8 ବ୍ୟୟ 0 ସ୍ଥିତି, ମିଥୁନ ରାଶିରେ 8 ବ୍ୟୟ ଆୟ 7 ବ୍ୟୟ 1 ସ୍ଥିତି, କର୍କଟ ରାଶିରେ 2 ଆୟ 7 ବ୍ୟୟ 0 ସ୍ଥିତି, ସିଂହ ରାଶିରେ 5 ଆୟ 5 ବ୍ୟୟ 0 ସ୍ଥିତି, କନ୍ୟା ରାଶିରେ 8 ଆୟ 7 ବ୍ୟୟ 1 ସ୍ଥିତି, ତୁଳା ରାଶିରେ 5 ଆୟ 8 ବ୍ୟୟ 0 ସ୍ଥିତି, ବିଛା ରାଶିରେ 11 ଆୟ 5 ବ୍ୟୟ 6 ସ୍ଥିତି, ଧନୁ ରାଶିରେ 14 ଆୟ 7 ବ୍ୟୟ 7 ସ୍ଥିତି, ମକର ରାଶିରେ 2 ଆୟ 6 ବ୍ୟୟ 0 ସ୍ଥିତି, କୁମ୍ଭ ରାଶିରେ 2 ଆୟ 6 ବ୍ୟୟ 0 ସ୍ଥିତି, ମୀନ ରାଶିରେ 14 ଆୟ 7 ବ୍ୟୟ 7 ସ୍ଥିତି। ଅଷ୍ଟୋତ୍ତରୀ ମତେ ଗଲା। ବିଂଶୋତ୍ତରୀ ମତେ ମେଷ ରାଶିରେ 14 ଆୟ 4 10 ସ୍ଥିତି। ବୃଷ ରାଶିରେ 8 ଆୟ 7 1 ସ୍ଥିତି। ମିଥୁନ ରାଶିରେ 14 ଆୟ 6 8 ସ୍ଥିତି। କର୍କଟ ରାଶିରେ 8 ଆୟ 5 3 ସ୍ଥିତି। ସିଂହ ରାଶିରେ 11 ଆୟ 4 7 ସ୍ଥିତି। କନ୍ୟା ରାଶିରେ 14 ଆୟ 6 8 ସ୍ଥିତି। ତୁଳା ରାଶିରେ 8 ଆୟ 7 1 ସ୍ଥିତି। ବିଛା ରାଶିରେ 14 ଆୟ 4 10 ସ୍ଥିତି। ଧନୁ ରାଶିରେ 11 ଆୟ 6 5 ସ୍ଥିତି। ମକର ରାଶିରେ 5 ଆୟ 7 0 ସ୍ଥିତି। କୁମ୍ଭ ରାଶିରେ 5 ଆୟ 7 0 ସ୍ଥିତି। ମୀନ ରାଶିରେ 11 ଆୟ 6 5 ସ୍ଥିତି।
ସିଂହ ରାଶି କୁହ, ସିଂହ ରାଶି ଆଉ ଥରେ।
ଆଉ ଥରେ ସିଂହର କୁହ।
ମକର ଧନୁର କଣ କହିଲ?
ସିଂହର 5 5 0।
0 ମାନେ 5 ଆୟ 5 ବ୍ୟୟ।
ଆଉ ଗୋଟେ 11 ଆୟ 5 4 ବୟ
ତମର କି ସିଂହ?
ହଁ,
7 ସ୍ଥିତି। ଗୋଟେ 6 ମାସ ପରେ ଭଲ ହବ।
6 ମାସ ପରେ ଭଲ ନା, 6 ମାସ ଖରାପ, 6 ମାସ ଭଲ। ହଉ, ମକର, ତାଙ୍କର ମକର ଧନୁ,
ହଉ, ଇଆଡ଼େ ଶୁଣ।
ଆୟ ବ୍ୟୟ ସମାପ୍ତ। ନବଦଳ ଚକ୍ର ବିଭାଗ।
ଯାହାର ଯାହା ନକ୍ଷତ୍ର ହିସାବ କରିନିଅ।
ତାଙ୍କର ମକର ଧନୁ
1 ନକ୍ଷତ୍ର, 2 ନକ୍ଷତ୍ର, 3 ନକ୍ଷତ୍ର ସ୍ୱର୍ଗେ ସୁଖମାପ୍ରତି। 4 ନକ୍ଷତ୍ର, 5 ନକ୍ଷତ୍ର, 6 ନକ୍ଷତ୍ର ପର୍ବତେ ଧନାଗମ। 7 ନକ୍ଷତ୍ର, 8 ନକ୍ଷତ୍ର, 9 ନକ୍ଷତ୍ର ଚକ୍ରେ ଦରିଦ୍ରତାମତି। 10 ନକ୍ଷତ୍ର, 11 ନକ୍ଷତ୍ର, 12 ନକ୍ଷତ୍ର ସମୁଦ୍ରେ ଭାସନ ଫଳ। 13 ନକ୍ଷତ୍ର, 14 ନକ୍ଷତ୍ର, 15 ନକ୍ଷତ୍ର ଧାରଣ୍ୟେ ପୁତ୍ର ସମ୍ପତ୍ତି। 16 ନକ୍ଷତ୍ର, 17 ନକ୍ଷତ୍ର, 18 ନକ୍ଷତ୍ର ମରଣସ୍ୟ ରସାତଳେ। 19 ନକ୍ଷତ୍ର, 20 ନକ୍ଷତ୍ର, 21 ନକ୍ଷତ୍ର ସଂଖ୍ୟସ୍ୟ ମହତି ଲକ୍ଷ୍ମୀ। 22 ନକ୍ଷତ୍ର, 23 ନକ୍ଷତ୍ର, 24 ନକ୍ଷତ୍ର ଗଗନେ ମାନନାଶନ। 25 ନକ୍ଷତ୍ର, 26 ନକ୍ଷତ୍ର, 27 ନକ୍ଷତ୍ର କ୍ରୋଟେଶ ସର୍ବମା ପ୍ରତି। 2 ନକ୍ଷତ୍ର, 3 ନକ୍ଷତ୍ର, 4 ନକ୍ଷତ୍ର ସ୍ୱର୍ଗେଶ ସୁଖମା ପ୍ରତି।
ସପଟା ଦେନୁ ଆଉ।
5 ନକ୍ଷତ୍ର, 6 ନକ୍ଷତ୍ର, 7 ନକ୍ଷତ୍ର ପର୍ବତ ଧନାଗମ। 8 ନକ୍ଷତ୍ର, 9 ନକ୍ଷତ୍ର, 10 ନକ୍ଷତ୍ର ଚକ୍ରେ ଦରିଦ୍ରତାବତୀ। 11 ନକ୍ଷତ୍ର, 12 ନକ୍ଷତ୍ର, 13 ନକ୍ଷତ୍ର ସମୁଦ୍ର ଭାସନ ଫଳ। 14 ନକ୍ଷତ୍ର, 15 ନକ୍ଷତ୍ର, 16 ନକ୍ଷତ୍ର ଧାନ୍ୟ ପୁତ୍ର ସମ୍ପତ୍ତି। 17 ନକ୍ଷତ୍ର, 18 ନକ୍ଷତ୍ର, 19 ନକ୍ଷତ୍ର ମରଣସ୍ୟ ରସାତଳେ। 20 ନକ୍ଷତ୍ର, 21 ନକ୍ଷତ୍ର, 22 ନକ୍ଷତ୍ର ସଂଖ୍ୟସ୍ୟ ଭରତି ଲକ୍ଷ୍ମୀ। 23 ନକ୍ଷତ୍ର, 24 ନକ୍ଷତ୍ର, 25 ନକ୍ଷତ୍ର ଗଗନେ ମାନନାଶନ। 26 ନକ୍ଷତ୍ର, 27 ନକ୍ଷତ୍ର, 1 ନକ୍ଷତ୍ର କ୍ରୋଟେଶ ସର୍ବମା ପ୍ରତି।
ବର୍ଷ ଚକ୍ର ଲକ୍ଷଣ ସମାପ୍ତ। ଆଉ ସରିଗଲା।
ଆଉ ପଡ଼ିବନି?
ରାଷ୍ଟ୍ରଫଳ ପଡ଼ିବାନି ନାହିଁ, ଓଡ଼ିଶା ଭାରତ କଥା ପଡ଼ିବି ନା?
ହଁ, ଆଉ ପାଞ୍ଜି କଣ କରିବ, 2 ଘଣ୍ଟା ହବ ନା ଆଉ କଣ?
ପଢ ପଢ ପଢ, ଟିକେ ଶୁଣି। ପାଞ୍ଜି ତ ହବ, ସବୁ ଶୁଣିବା।
ତ 2 ଘଣ୍ଟା କରିବନି ଆଉ କଣ?
ହଉ, 2 ଘଣ୍ଟା ଆଉ ପଢୁଥିବି ନା କଣ?
ଆଉ
ହଉ ଶୁଣୁ,
ନା, ପଢ ପଢ।
ନା ନା, ରୁହ, ରେଷ୍ଟ ନିଅ, ଚା ଫା ପିଅ, ପୁଣି ପୁରା ପଢା ହବ।
ପାଟି ନା ନା ନା, ସେ ନା, ପାଟି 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 ନା ନା, ଏଇ କଥାଟା ପଢିବା କଥା ନୁହେଁ, ଏମିତି ଏଇ କଥା ପଢିବା କଥା ନୁହେଁ।
ଏ କଣ୍ଟିନ୍ୟୁ ପଢିଲା ବେଳେ ବିରକ୍ତ ଲାଗୁଛି। ନା ନା, ଚା ପିଅ। ଆଉ ସବୁ ପୁରା ପଢି।
ଏ ବର୍ଷର ରାଷ୍ଟ୍ର ଫଳ କହିବା ବିଶ୍ୱ ସମାଚାର। ଏ ବର୍ଷରେ ରାଜ୍ୟ ରାଜା ହେଲା ବୃହସ୍ପତି, ମନ୍ତ୍ରୀ ହେଲା ରବି ହେତୁ ଓ ଶନି ବକ୍ରି ହେତୁ ଓ ମାର୍ଗୀୟ ହେତୁ ମାନସିକ କଷ୍ଟ, ମହତ୍ୱପୂର୍ଣ୍ଣ କାର୍ଯ୍ୟରେ ବାଧା ଓ ଅନାବଶ୍ୟକୀୟ ଭୟ, ସ୍ନାୟୁ ବା ଅସ୍ଥି ସମ୍ବନ୍ଧିତ ରୋଗ ଓ ମୁଖ୍ୟମନ୍ତ୍ରୀ ରାଷ୍ଟ୍ରମାନଙ୍କର ବୈଦେଶିକ ନୀତି ପ୍ରତିକୂଳ ହେବ। ବିକଶିତ ଦେଶମାନଙ୍କରେ ସରକାର ପରିବର୍ତ୍ତନ ଘଟିବା ପୂର୍ବାଭାର ଏବଂ ପଶ୍ଚିମ ଭାଗ ଦେଶମାନଙ୍କରେ ବିଷାଦଯୁଗ କାଳ ବା ସଂଘର୍ଷ ଦେଖାଦେବ। ରାଷ୍ଟ୍ର ବା ଦେଶମାନଙ୍କ ମଧ୍ୟରେ କୂଟନୀତିକ ବିଭେଦ ସୃଷ୍ଟି ହେବ। ଅର୍ଥ ପ୍ରଦାନକାରୀ ଦେଶ ବା ବିଶ୍ୱ ବ୍ୟାଙ୍କରେ ଆର୍ଥିକ ସଙ୍କଟ ଦେଖାଦେବ। ପଶ୍ଚିମ ଭାରତରେ ବିଶେଷ କରି ପାରସ୍ୟର ମୁସଲମାନ ଶାସିତ ଦେଶମାନଙ୍କରେ ସାମରିକ କାର୍ଯ୍ୟକ୍ରମ, ଯୁଦ୍ଧ ଓ ଅଞ୍ଚଳ ଦଖଲ କାର୍ଯ୍ୟକ୍ରମ ଚାଲୁ ରହିବ। କୌଣସି ପର୍ଯ୍ୟଟନ ସ୍ଥଳରେ ଅନୈତିକ ଆଚରଣ, ଅଗ୍ନିକାଣ୍ଡ ଓ ଅବ୍ୟବସ୍ଥା ଯୋଗୁଁ ଜନ କ୍ଷତିର ସୂଚନା ମିଳେ। ମୁସଲମାନ ଦେଶ ଚୀନ ଓ ରୁଷରେ ମାନବାଧିକାର ଉଲ୍ଲଂଘନ ଓ ଦମନକାରୀ ଘଟଣା ଦେଖାଦେବ। ପ୍ରମୁଖ ସେୟାର ବଜାରରେ ଅଳ୍ପକାଳୀନ ପୁଞ୍ଜି ନିବେଶରେ ଆଶାନୁଯାୟୀ ଲାଭ ମିଳିବ ନାହିଁ। ସଟ୍ଟା ବଜାରରେ ଆର୍ଥିକ କ୍ଷତି ଓ ଅପରାଧ ପ୍ରମୁଖ ଆଲୋଚନାର ବିଷୟବସ୍ତୁ ହେବ। ସ୍ୱର୍ଣ୍ଣ ବ୍ୟବସାୟ ମାନ୍ଦା ରହିବ। ପଶ୍ଚିମାଞ୍ଚଳ ଦେଶମାନଙ୍କରେ ଅଜଣା ମହାମାରୀ ଭଳି ରୋଗ ସଂକ୍ରମିତ ହେବ। ଭାରତରେ ଧାର୍ମୀୟ ବ୍ୟବସ୍ଥା ଓ ସଂଗଠନରେ ପ୍ରଚାର ଓ ପ୍ରସାର ବୃଦ୍ଧି ପାଇବ। ଅନ୍ତରୀକ୍ଷ ବିଜ୍ଞାନ କ୍ଷେତ୍ରରେ ଅଗ୍ରଗତି ଘଟିବ। ସଞ୍ଚାର ଓ ପ୍ରସାର କ୍ଷେତ୍ରରେ ସରକାରଙ୍କର ନିୟନ୍ତ୍ରଣାଧୀନ ନ ରହିବ। କିଛି ଅବାଞ୍ଛନୀୟ ଘଟଣା ବୈଦେଶିକ ସମ୍ବନ୍ଧରେ ପ୍ରତିବନ୍ଧକ ସୃଷ୍ଟି କରିବ। ମୁଖ୍ୟ ରାଷ୍ଟ୍ରୀୟ ଦଳର ଅଧ୍ୟକ୍ଷ ପଦର ପରିବର୍ତ୍ତନ ଘଟିବ। କୌଣସି ମହିଳା ରାଜନୈତିକ ନେତ୍ରୀଙ୍କର ଦେହାନ୍ତର ଘଟିବ। ଲୌହ, ସ୍ୱର୍ଣ୍ଣ ଓ ରୌପ୍ୟ ମୂଲ୍ୟ ସ୍ଥିର ରହିବ। ଉତ୍ତର ପୂର୍ବ ଦକ୍ଷିଣାଞ୍ଚଳରେ ଆଞ୍ଚଳିକ ସଂଘର୍ଷ ପରିଲକ୍ଷିତ ହେବ। ପୂର୍ବୋତ୍ତର କ୍ଷେତ୍ରରେ ଭୂକମ୍ପାଦି ବା ମୃତ୍ତିକାସ୍ଖଳନ ଯୋଗୁଁ ଜନଜୀବନ କ୍ଷୟକ୍ଷତି ଦେଖାଦେବ। ଆବାସ, ସ୍ୱାସ୍ଥ୍ୟ ଓ ଚିକିତ୍ସା ପ୍ରତି ସରକାର ପ୍ରାଧାନ୍ୟତା ଦେବେ। ଓଡ଼ିଶା, ଏ ବର୍ଷ ରାଜ୍ୟରେ ସମୟ ଉପଯୋଗୀ ବର୍ଷା ଯୋଗୁଁ ଶସ୍ୟ ଆୟ ଉତ୍ତମ ରହିବ। ଉପକୂଳବର୍ତ୍ତୀ ଅଞ୍ଚଳରେ ବାରମ୍ବାର ଲଘୁଚାପ ଜନିତ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହେବ। ଶାସନ କ୍ଷେତ୍ରରେ କଳହ କୋହଳ ମନୋବୃତ୍ତି ଶାସକୀୟ ଦଳ ପୋଷଣ କରିବେ। ଧାର୍ମିକ ଅନୁଷ୍ଠାନମାନଙ୍କରେ ଉନ୍ନତିକରଣ ହେବ। ଆଇନ ଶୃଙ୍ଖଳା ପରିସ୍ଥିତି ଓ ଦଣ୍ଡ ବିଧାନ କଠୋର ହେବ। ବିରୋଧୀମାନେ ଧୀରେ ଧୀରେ ଦୁର୍ବଳ ହୋଇଯିବେ। ଶିଳ୍ପ ଉନ୍ନୟନ କ୍ଷେତ୍ରରେ ଅଭିବୃଦ୍ଧି ଘଟିବ। ଏ ବର୍ଷ ଚାରିଥର ପଞ୍ଚଗ୍ରହଭୂତ ରହିଥିବାରୁ ଏହା ରାଜ୍ୟ ପ୍ରତି ଅଶୁଭ ସଂକେତ ଅଟେ। କୌଣସି ସର୍ବସତ୍ପର ରାଜନୈତିକ ବ୍ୟକ୍ତିଙ୍କର ଗୁରୁତର ଶାରୀରିକ ଅସୁସ୍ଥତା ବା ଦେହାନ୍ତର ସୂଚନା ମିଳେ। ବାରମ୍ବାର ପଥ ଦୁର୍ଘଟଣା ବା ଚୋରି, ଡକାୟତି, ରାହାଜାନ ଓ ହିଂସା ଯୋଗୁଁ ଧନ ଜୀବନ ବିପର୍ଯ୍ୟୟ ହେବ। ଓଟିକା ସମୁଦ୍ରେ ଗୋଟିକା ଦେଶରେ ଖଣ୍ଡା ଦୁର୍ଗାଙ୍କ ହସ୍ତରେ, ଖର୍ପରକାଳୀଙ୍କ ହସ୍ତରେ, ଲୌହ ମହାଦେବଙ୍କ ହସ୍ତରେ, ଶସ୍ୟ ପାଳନ ଗୁରୁଖୋଳାରେ କ୍ରୀଡ଼ା, ମହିଷୀ ସିଂହରେ କ୍ରୀଡ଼ା, ଅଶ୍ୱମାନଙ୍କ କର୍ଣ୍ଣରେ କ୍ରୀଡ଼ା।
ଠାକୁରାଣୀ ପରିଧାନ କଲେ ବସ୍ତ୍ର, ଉପହରଣ କଲେ ଆରକ୍ତ ବସ୍ତ୍ର। ଗୁରୁ କ୍ଷୀରପତି ନାରୀ ପୁତ୍ରପତି ଦାନ କଲେ, ଦୁର୍ଗତି କ୍ଷୟ ଧନ ଆପାନ ଖେଳେ ସୁମନ୍ତରେ ବାଜିଲା କଭେରେ ଶୁଣିଲା ଜନମାନେ ବୋଲ ହରି ହରି।
ହିରୋ ବଜା ମାଇକି ଟିକେ ବଜା, ପାଣି ହଉଥିଲା ବୋଲି ମୋର ସରିଗଲା, ତାପରେ ଟିକେ ମାଇକି ବାଜିବନି।
ଚାଉଳ ରହିବ ନା ଧୋଇଯିବ?
ତୁ ବସିକି ଚା ପିଇଲୁ କାହିଁକି? କାହିଁକି ଆଉ ତୁ ବସିଥିଲୁ ଶୁଣିଲୁ, ଫେର ପଢି ସାରିଲା।
ନା, ମୁଁ ପଛରେ
ଓହୋ,
ନା, ଆଉ ଥରେ କହୁନା ସେ ରାଶିଟା ଆଉ ଥରେ କୁହ, ଖାଲି ରାଶି, ସମସ୍ତଙ୍କ ରାଶିଟା କହିଦେ ଆଉ ଥରେ।
କଣ କଣ ରାଶି କି ନ ଶୁଣ, ତୁ ମତେ ଡାକିବେ, ତାଙ୍କ ଘରକୁ ଯିମି, ମତେ ଡାକି ଏ ସିଏ ଏଠି ନିଏ।
ସମସ୍ତଙ୍କ ରାଶି କୋଉଟା କଣ ସେଟା ଭଲସେ ଶୁଣିପାରିଲେ। କୁହ କୁହ, ନା ନା କୁହ। ଆଉ ତମେ ଏତେ
ପାଞ୍ଜି ଥରେ ପଢି ସାରିଲା ପରେ ଫେରେ ସମାଚାର ଇଏ ତମର ନ୍ୟୁଜ କହିସାରିଲା ପରେ ଫେର ଆଉ ଥରେ ନ୍ୟୁଜ କହିବ ନା?
ସମାଚାର ରେଡିଓ ତମେ
ତାଙ୍କ ଘରକୁ ଡାକିବ, ସେଠି ରାଶି ବୁଝେଇ ନା।
ନା ସମସ୍ତ ଶୁଣିବ। ଆଉ ସେ ଅନ୍ୟମାନେ ଶୁଣିବେ ସେଇ ସମୟରେ।
ଏଠି ତୋର ସିଂହ I ସେ ଜାଣିନି ସେ କଥା। ଆଇ ନା, ଏଠି ଆଉ କୁହା ହବନି।
କୁହ ଆଉ ଥରେ। ହଁ,
ମନ୍ଦିର ଯିବା।
ନା, ଭଲ ଅଛି ନା ଦେଶ ବାବା ଉଠିନୁ।
ଦେଶ ପଢିନି ଦେଶ କଥା ତୁ ଆହୁରି
ପଢିନା ଯେ ତଥାପି ଟିକେ ଭଲସେ ବୁଝେଇ ଦିଆ
କଣ ଭଲ କନି ଦେଶ କଥା କହୁଛୁ ଖାଲି। ଇଏ କାହାର ତୋର ନା? 10 ଟଙ୍କା ପକେଇଛୁ ବୋଧେ, ପାଇଲ ପଇସା? ଭତ୍ତା ପାଇଲୁ, ପଇସା ନାହିଁ ନା ଅଣ୍ଟା ରଖିଛୁ ନେ।
ସେଟା ଆଉ ଥରେ ଟିକେ କହିଦିଅ, ସମସ୍ତେ ଟିକେ ଜାଣିନାହାନ୍ତି ସମସ୍ତଙ୍କ ରାଶି।
କୋଉ ରାଶି? ସେ ରାଶି ସେ ସମସ୍ତ ରାଶି ମାଇକରେ ଶୁଭିଲା, ତାକୁ ଶୁଭି ପାଇଲାନି ନା
ବିନାୟକ
ମୋର ତ ସବୁବେଳେ ନନା ଖାଲି କହିଦଉ ତ ଖରାପ ସଇଲା ମୋର ଖାଲି ଭୟ ଆୟ ନାହିଁ ମୋର।
କାହିଁକି? ତୋର ହଉଥାଉ ଏ ସିଏ ଭଲ କି ମରିବୁ କାହିଁକି?
ଆଉ କଣ କରିବି? ସେ ମରିବି ନା
କିଏ କେତେ ଜଣ ମଲେଣି, ତୁ ମରିଯିବୁ। ଶାନ୍ତୁ ଦେବ ଗଣା ସେବା ପୂଜା ମାଦାୟ ପୃଥିବୀ ଇଷ୍ଟ ଭୋଗ ପ୍ରସାଦେନ ପୁନଃ।
ଏ ବାବା ଶୁଣ, ଶୁଣିଲେ
ଠାକୁର ଠିକ ଚଳେଇଛନ୍ତି, ଚଳେଇବେ, ସେ କଷ୍ଟ କାହିଁକି ଭାବୁଛୁ?
ପାଠ କର, ପାଠ କରିବ କହୁଛୁ, କର ପାଠ।
କଣ କରିବୁ
ଚାଲିଆ କର କର କର, ଚାଲିଛି କର।
କଣ?
ସେ ପୁଅରେ ପାଠ କର। ନା
ହେ ନା, ଆଉ ଦେହ ଖରାପ ଖରାପ ଶୁଭିବ ଅତି ଖରାପ ହବ।
କରୁନୁ।
ନା ଛୁଆ ପୁଅ
ସେ ଛୁଆ ପୁଅ ଏମିତି ତମେ କହିଦବ ଗୋଟେ ଖରାପ ହବ।
ନା ନା, ସେ
ହଁ, ତ ଥାଳି କୋଉଟା କିଲୋ
ତାଙ୍କର ଏଇବା ଯୋଉଟା ବେଶୀ ପଇସା ଆସିବ ସେଇଟା।
ଏ ନେଇଯା।
ପଇସା 10 ଟଙ୍କା ଦେଇଛି।
ମାଇକି ଶୁଭିଲାଣି ମୁକୁନ୍ଦ। ମତେ କଣ କହନି ଫେରେ ଜଗନ୍ନାଥ ମନ୍ଦିର ମାତା ଜପୁର କରୁଛୁ, ସବୁ କିଛି କହିବେ। କୋଉଠି କରୁଥିଲ କି?